ଭିତରେ ପାଣି ହେଇକିରି ଆଇସ୍ ହେଇଯାଇଛି ବୋଲି ଜାଣିପାରୁଛୁ?
ଏଇଟା ଭଲ ଲାଗୁଛି।
ଏଇଟା 250 ଟଙ୍କା।
ଟଙ୍କା ଠିକ କିଛି ନାହିଁ, କିନ୍ତୁ ଏଇଟା ଭଲ ଲାଗୁଛି।
ଏଇଠି ଯୋଉ ନୂଆ ଦୋକାନ ପଡ଼ିନି କର୍ଣ୍ଣରଟା।
ଆଉ ସେଇଟା ଯୋଉ
ଆମେ ଯୋଉଠି ପରିବା ଦୋକାନ ଆଣିବାକୁ ଯାଉଛୁ।
ନା, ମୁଁ ଯୋଉ ଥରେ କହୁଥିଲେ ଯୋଉ କେକ୍ ଥୁଆ ହେଇଛି, ବଢିଆ ଦେଖାଯାଉଛି।
ନା, ସେଇଟା ତ।
ହ୍ୟାଲୋ, ହାଏ, ନମସ୍କାର, good morning, welcome back my channel Shashi my ଫ୍ୟାମିଲିକୁ। ଗଲା ବୁଲାବୁଲି, ଭୂମିଙ୍କ ପାଖକୁ ଆମେ ଯାଇଥିଲୁ ତ ଦେଖା କରିବା ପାଇଁ। ସେ ବ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ କୋକୋ ସବୁ ଉଠେଇକିନା ତାର ଏଠି ଗଡ଼ୁଛି। କୋକୋ, କୋକୋ, ଏ ଉଠିକିନା ଗୁଡ୍ ମର୍ଣ୍ଣିଂ କହିଦେଲ ନାନାକୁ। ତମେ ଆଜି ଗୁଡ୍ ମର୍ଣ୍ଣିଂ କହିଛ ତ? ହଉ, ଠିକ୍ ଅଛି। ନାନା ତମ ସହିତ କଥା ହବନି ନା ନାନା ତାତା ନେଇକିନା ଯିବନି, ଆଉ କ'ଣ ଅଛି? ତ ନାନାକୁ କୋକୋ ଗୁଡ୍ ମର୍ଣ୍ଣିଂ କହିନି। କ'ଣ କହିବ ନାନାକୁ? Okay, thank you, good morning. Uma କିଏ ଦବ? ଉମା କିଏ ଦବ? ତ କୋକୋ ଟିକେ ଏଇଠିକି ଅନେଇକିନା କହିଦେଲ ଗୁଡ୍ ମର୍ଣ୍ଣିଂ। କୋକୋ, ଏଇଠିକି ଟିକେ ଅନେଇକିନା କହିଦେଲ। ଆମେ ଏବେ କୁଆଡ଼େ ଯିବା? କେକ୍ କ'ଣ କରିବା? ହଁ, ଆମେ ଏବେ କେକ୍ ନେଇକିନା ଯିବୁ ତଳକୁ। କୋକୋ, କୋଉଠିକି ନେଇକି ଯିବା? କାହା ପାଇଁ ନେଇକିନା ଯିବା? ଆମେ ସେ କୋକୋ ଏଇଖିନା କେକ୍ ନେଇଯିବ ଭାଇ ପାଖକୁ। ତଳେ ପିଲା ଅଛନ୍ତି, ସେ ତାଙ୍କ ସହିତ ଖେଳେ ଆଉ ଡାକେ, ଭାଇ ଡାକେ ତାଙ୍କୁ, ଭାଇ ଆଉ ଦିଦି। ତ ଆମେ ସେଇଠିକି କେକ୍ ନେଇଯିବୁ। କେକ୍ ଏଥିପାଇଁ ଯେ ଭାଉଜ ବି ଆଗ ଇଏ ଶନି ଦିନ ବି କେକ୍ କଟିଂ କରିଥିଲେ ଯେଉଁ ଭାଇଙ୍କ ଘରେ। ତ ନନା ବି ତ କେକ୍ କଟିଂ କରିଥିଲେ, ଦୁଇ ଜଣ ସେମ୍ କେକ୍ କଟିଂ କରିଥିଲେ। ତ ସେ କେକ୍ ଅଛି ଏଇଖିନା ଫ୍ରିଜରେ, ତ କୋକୋ ନେଇକିନା ଦେଇକିନା ଆସିବ। ତ ସେ ପିଲାମାନଙ୍କୁ କେକ୍। ସେ ମାଉସୀ ବି ତାଙ୍କର କିଛି ପର୍ବ ଥିଲା ଇଏ ମକର ସଂକ୍ରାନ୍ତିର ତାଙ୍କର। ଏଠି ତେଲେଙ୍ଗା ମାନଙ୍କର କିଛି ଅଲଗା ଥାଏ, 2 ଦିନ 3 ଦିନ ମକର ସଂକ୍ରାନ୍ତି ଚାଲେ। ତ ସେ ପାଇଁ ମାଉସୀ ଆଣିକିନା କିଛି ଦେଇକିନା ଯାଇଥିଲେ, ନମକିନ୍ ବଗେରା ଇଏ ସବୁ ଦେଇକିନା ଯାଇଥିଲେ। ତ ସେ ଜାଗା ଅଛି ତ ପ୍ଲସ୍ କେକ୍ କଟା ହେଇଛି। ତ ପିଲାମାନଙ୍କୁ ତ କେକ୍ ଏମିତିରେ ଭଲ ଲାଗେ, ତ ପିଲାମାନଙ୍କ ପାଇଁ ଟିକେ କେକ୍ ନେଇକିନା ଆମେ ଯାଉଛୁ, ଦେଇ ଆସିବୁ। ତ କୋକୋ, ଚାଲ ଆମେ ଯିବା, ଦେଇ ଆସିବା। କୋକୋ କେକ୍ ଦେଇ ଆସିଲେ ପିଲାମାନଙ୍କୁ ସେ ଖାଇବ ଆସିକିନା, କାହିଁକିନା ସେ ଖାଇନି। ସକାଳୁ ଉଠିକିନା ବ୍ରସ୍ ଫ୍ରସ୍ କରିକିନା ସେ ତାର ବସିଥିଲା। ତ ଆମେ ଏଇଖିନା କେକ୍, ଆଚ୍ଛା, ଓକେ। ତ ପିଲାମାନଙ୍କୁ ନେଇକିନା କେକ୍ ଟିକେ ଦେଇ ଆସିବା। କୋକୋ, ଛୁରୀ ମୁଁ ଆଣେ। ଓକେ, ହଁ, ଛୁରୀ ଆଣେ, ରୁହ। ଆସ। ୟେସ୍। ମୁଁ କହିଦେଉଛି, ନନା ଭାଉଜ କେକ୍ କାଟୁଥିଲେ ଏଥିପାଇଁ ଯେ ସେମାନେ ତାଙ୍କର କିଛି ଯେଉଁ ବର୍ଥଡ଼େ ବଗେରା ନଥିଲା। ତ ନନା ଭାଉଜଙ୍କର ବିଜନେସ୍ ପାଇଁ କିଛି ଇମ୍ପ୍ରୁଭମେଣ୍ଟ ହେଲେ ବିଜନେସ୍ରେ କେକ୍ କଟିଂ ବଗେରା ଏସବୁ ହୁଏ। ତ ସେଥିପାଇଁ କେକ୍ କଟିଂ, ତ ସେଥିପାଇଁ କଟା ହେଇଥିଲା ଏ କେକ୍। ତ ନନା ଭାଉଜଙ୍କର ଏବେ ଜଷ୍ଟ ବି ଆନିଭର୍ସରୀ ଯାଇଛି। ତ ଲଲିପପ୍ ନାହିଁ କୋକୋ, ଲଲିପପ୍ ନାହିଁ। ସେ ଲଲିପପ୍ ଖାଇବ ଆଉ ଚକୋଲେଟ୍ ଖାଇବ, ତା ବିନା ଆଉ ସେ କିଛି କରିବନି। ତମେ ନେଇପାରିବନି। ଆମେ ଯାଉଛୁ ତଳେ କେକ୍ ଦେଇ ଆସିବୁ। କେକ୍ ମୁଁ କାଟି ଦେଇଛି, ତ କେକ୍ ଦେବାକୁ ଯାଉଛୁ ଆମେ କୋକୋର ମୋର। ଟିଭି ଟିଭି ଚାଲିଥାଉ, ଆମେ ଏଇ 2 ମିନିଟ୍ରେ ଆସିବୁ, କାହିଁକିନା କୋକୋ ଖାଇବ। ତ ଟିଭି ଚାଲିଥାଉ। ଚାଲ କୋକୋ, ଟିଭି ବନ୍ଦ କରିବା। ନାଇଁ, ଆମେ ଆସିବା ବା, ଚାଲ। ନାଇଁ, ଘରୁ ବନ୍ଦ କରିଦେଇଯିବା। ଓକେ, ସେ ବନ୍ଦ କରିକି ଟିଭି ଚଲେଇକିନା କୁଆଡ଼େ ବି ଯିବନି। ମୁଁ ସିନା କହିଦେଲେ, ସେ କୁଆଡ଼େ ବି ଯିବନି ଟିଭି ବନ୍ଦ ନ କଲେ। ଶୋଇବାକୁ ବି ଗଲେ ସେ ଖଟ ଉପରେ ଥାଇକିନା, ମାନେ ଶୋଇକିନା ମନେ ପକେଇବ ଯେ ଆମେ ଟିଭି ବନ୍ଦ କଲେ କି ନାହିଁ। ତ ଆସିଲେ କୋକୋ, ତମ ସୁ। ହଉ, ସୁ କାଢ଼। ଆମେ ଟିକେ ସୁ ପିନ୍ଧା ପିନ୍ଧି କରିଦିଉ, ଯିବୁ, ଯିବା। ଆଉ ମୁଁ ଯାଉଛି, ସେ ଲିଫ୍ଟରେ ଯିବ ବୋଲିକିନା ଲିଫ୍ଟ ପାଖରେ ପେଟେଇଛି। କୋକୋ, ଭାଇ ଆସିଛି। ଚାଲ, ତ ଆମେ ଯାଉଛୁ ତଳକୁ। ଆସ, ତୁମେ ଯାଅ। କୋକୋ, ଆସ। ବାଟକୁ ଦେଖ, ବାଟକୁ ଅନେଇନି। ତ ଆମେ ଯାଉଛୁ ତଳକୁ। ହଁ, ସେ ନିଜେ ନିଜେ ଚାଲିକି। ଭାଇ ତଳେ ଆସ, ଜଲ୍ଦି ଜଲ୍ଦି। ତମେ ଯଦି ସେମିତି ହବ, ଆମେ ଆସିକିନା ଖାଇବା। କୋକୋ, ଧର, ନାନା ହାତ ଧର। ହୁଁ। ତ ଆମେ ଯାଉଛୁ। ଆମେ ବି ତଳେ କିଛି ଗଛ ପକେଇଥିଲୁ, ମଞ୍ଜି ପକେଇଥିଲୁ, ସେଗୁଡ଼ା ଟିକେ ଦେଖି ଆସିବା କ'ଣ କେମିତି ଅଛି। ତ ଆମେ ତଳକୁ ଆସିଗଲୁ। ଇଏ ଏ ଧୀରେ। ଭାଇ ତାତା ଯାଇ ଭାଇକୁ ଦିଅ। ଦେଲ ଭାଇକୁ? ଆଚ୍ଛା, ଆସ। ଆଚ୍ଛା, ଓକେ। ଆସିଲା ଏପଟରେ ଦେଖିବା ଗଛ ଆମର ଠିକ ଅଛି କି ନାହିଁ। ଆଚ୍ଛା, ଆମେ ତଳକୁ ଆସିଛୁ ଦେଖିବା ପାଇଁ ଗଛ। ତ ଗଛର ଅବସ୍ଥା ଏମିତିକା, ଭଲ ସେ ତ ହେଇନି। ଦେଖିପାରୁଥିବେ ଗେଣ୍ଡୁ ଗଛ। ଏ ଗେଣ୍ଡୁ ହିଁ ମୋତେ ଲାଗୁଛି, ମୁଁ ଜାଣିନୁ। ଆମେ ଯେଉଁ ଯାଇଥିଲୁ ବୁଲି କାଶ୍ମୀର ହେରିକା ଯାଇଥିଲୁ, ସେଇଠୁ ଆଣିଥିଲୁ। ଏଇଟା କି ଫୁଲ ଜଣା ନାହିଁ, ସେ କ'ଣ ଟିକେ ଟିକେ ହେଇଛି। ତ ଇଏ ଗୋଟେ ଫୁଲ ଫୁଟିଛି ଏଠି, ଆମର ଉପରେ ବି ଗୋଟେ ଅଛି, ତ ଏଠି ଗୋଟେ ଫୁଟିଛି। କେତେ ସୁନ୍ଦରିଆ ଦେଖିପାରୁଥିବେ। ତ ଏଇଠି ମୁଁ ଆଳୁ 2ଟା ପୋତିଥିଲି। ଯେଉଁ ଆଳୁ ଆସେ ତାର ଟିକେ ଇଏ ଥାଏ, ଗଜେଇ ଯାଇଥାଏ, ତ ସେ ଗଜେଇ ଯାଇଥିଲା, ମୁଁ ଟିକେ ଆଣିକିନା ଏଠି ପୋତି ଦେଇଥିଲି। ଆଉ ବହୁତ ସାରା ହରଗୌରିଆ ଫୁଲ, ଆମେ ତ ହରଗୌରିଆ ହିଁ କହୁ, ତ ଆଉ କିଏ କ'ଣ କହୁଥିବେ ମୁଁ ଜାଣିନି, ତ ଆମେ ହରଗୌରିଆ ହିଁ କହୁ। ତ ଏଠି ବହୁତ ସାରା ଫୁଲ ଫୁଟିଛି। ତ କୋକୋ ତାର ଭାଇକୁ ଡାକି ଆଣିଲାଣି ଖେଳିବା ପାଇଁ। ତ ଆମେ ଏବେ ଖେଳିବୁନୁ, ଆମେ ଯାଉଛୁ ଯିବୁ ବାବୁ। ତ ଏବେ ଆମେ ଯାଉଛୁ ପଳେଇ। ଟିକେ ଗଛରେ ପାଣି କହିକିନା ଦେଇଦେଲୁ। ନା, ସିଆଡ଼କୁ ବୁଲି ଯିବାନି କୋକୋ, ଆମେ ଖାଇ କରିବା ଏବେ, ଡେରି ହଉଛି। ଶୁଣ ଶୁଣ, ଭାଇ ପଳେଇଲା ନା, ବାହାରେ ଭାଉ ଭାଉ ଅଛି, ବଦ ଭାଉ ଭାଉ। କୋକୋକୁ କାମି କାମି କରିଦବ। ମୁଁ ନେଇଗଲି କି ନା ତମକୁ ନେବି ତାତା। ନ ନ ନ ନ ନ ନ ନ ନ। ବାବାରେ, କୋକୋର ଆଛୁ ହଉଛି, ରୋଲ କଲା ଦେଖ। ହଉ, ଆମେ ବୁଲିଯିବା, ଆସ। କ'ଣ କରି? ଆଚ୍ଛା, ହଉ। ତ ସେ ଜମା ଆସୁନଥିଲା ତଳୁ, କହିଲା କି ମୁଁ ତଳୁ ଯାଇକିନା ବୁଲିବି ସେବାଟୁ। ତ ମୁଁ ତାକୁ ଏପଟ ଗେଟ୍ରୁ ସେପଟ ଗେଟ୍ରେ ଯାଇକି ବାହାର ଇଏ କରିକିନା ନେଇ ଆସିଲି। ପୁଣି ମୁଁ ତାକୁ କହିଲି ଯେ ଆମେ ଯିବାନି, ଭାଉ ବାହାରେ ଅଛି। ତ ସେ ମୋତେ କ'ଣ କଲା ନା, କହିଲା ନା ନା, କାଖ କରିକିନା ନେଇକିନା ଯା, ନହେଲେ ସେ ଜମା ଆସିନଥାନ୍ତା, କାନ୍ଦିଥାନ୍ତା। ତ ତାକୁ ଟିକେ କାଖ କରିକିନା ସେପଟ ଗେଟ୍ରୁ ଏପଟ ଗେଟ୍ ଯାଇକି ନେଇ ଆସିଲି। ତ ଆଉ ଓହ୍ଲେଇଲାନି, କହିଲା କାଖ ନେଇ କରିକିନା ନେଇକିନା ଯାଅ। ତ ସିଡ଼ିରେ କାଖ କରି ନେଇକିନା ଆସିଲି। ତ ଅଲଗା ମାନେ ଇଏ ଲାଗୁଛି ଟିକେ। ତ କୋକୋର ଖାଇବା ଯାଉଛି ମୁଁ କରିଦେବି। ଗୋଟେ ଅଲଗା ଅଲଗା ଲାଗୁଛି। ତ କୋକୋର ଖାଇବା କରିବା ଏବେ। କୋକୋ ମୋଷ୍ଟଲି ସକାଳେ ହିଁ ସେ ଖାଏ ଛତୁଆ, ଯେଉଁଟାକି ସବୁ ମିଶିକିନା ହେଇଥାଏ। ସମସ୍ତଙ୍କ ଛୁଆକୁ ସମସ୍ତେ ସେଇଆ ହିଁ ଦିଅନ୍ତି, ସେଇଟା ବହୁତ ଭଲ ଥାଏ। କ'ଣ ଖାଉଛ ଦେଖେଇଲ? ଏଇ କୋକୋ, ତମେ ଗୁଗୁଲା ଖାଆନ୍ତିନି ମାମା। ସେ ଗୋଟେ କ'ଣ ଗୋଟେ ସୋଲ ପାଟିରେ ପୂରେଇ ଦେଇଛି ଆଣିକିନା ତାକୁ। ସେଇଟା ମତେ କହୁଛି କଣ ଖାଇଛି। ମୁଁ ପାଟି ଦେଖିଲି କିଛି ନାହିଁ। ତ ପୁଣି କଳରେ ଜାକିକିନା ମତେ କହୁଛି କି ନା ନା, କାଢ଼ି ଦେ। ତ ସମସ୍ତେ ପ୍ରାୟ ଏଇ ପିଲାମାନଙ୍କୁ ଏଇ ଖାଇବା ହିଁ ଦିଅନ୍ତି, କାହିଁକିନା ବହୁତ ଭଲ ଥାଏ। ଆଉ କ'ଣ ହେଲା? ହେଇଗଲା। ତ ଭଲ ଥାଏ। କୋକୋର ଆଜି ଆପେଲ ସରିଯାଇଛି। ଆଜି ରବିବାରେ ଭାଉଜ ମାନେ ନେଇ ଆସିବେ। ତ କାଲି ସରିଯାଇଛି ତାର। କ'ଣ ହେଇଛି ଦେଖେଇଲ? ଓ ତ ହଁ, ଫୁଆ ଲଗେଇବା। କୋକୋର ଖାଇ ହେଇଯିବ ଏବେ। ତ କୋକୋର ଖାଇ କରିକିନା ତାର ଫୁଆ ବି ଦେଖିବା ହେଲା। ତାର ଖାଇବାରେ ଟିକେ ଖାଲି ଲୁଣ ପଡ଼ିବ। ତ ସେ ସକାଳେ ଏ ଆପେଲ କ୍ଷୀର ଆଉ ଛତୁଆ ଖାଏ। ଛତୁଆ ତ ବହୁତ ଭଲ ଥାଏ ପିଲାମାନଙ୍କ ପାଇଁ। ସବୁ ଡ୍ରାଏ ଫ୍ରୁଟ୍ ମାନେ କାଜୁ ଇଏ ହେରିକା ସବୁ ପଡ଼ିଥାଏ, ତ ବେଶୀ ଭଲ ଥାଏ। ତ ପିଲାମାନଙ୍କୁ ସକାଳ ଖାଇବା ବି ବହୁତ ହେଲ୍ଦି ଥାଏ ଏଇ ଖାଇବା। ତ ସେଇଥିପାଇଁ ଖାଏ କୋକୋ ଛତୁଆ ହିଁ ସକାଳେ। ମୋଷ୍ଟଲି ତାର ସବୁବେଳେ ଛତୁଆ ହିଁ ଥାଏ ସକାଳ ଖାଇବା। ଦ୍ୱିପହର ଖାଇବା ତ ତାର ଆଜି ଆପେଲ ନାହିଁ ବୋଲି ତାର ଟିକେ ଗୁଡ଼ ପଡ଼ୁଛି, ନହେଲେ ମୋଷ୍ଟଲି ଭାଉଜ ଜମା ବି ଗୁଡ଼ ପକାନ୍ତିନି। ତ ତାର ଦ୍ୱିପହରେ ତ ତାର ସିଝା ହୁଏ। ସନ୍ଧ୍ୟାବେଳେ ତାର ସେମିତି କିଛି ନାହିଁ, ଓଟ୍ସ, ସୁଜି, ସିମେଇ, ଚକୋସ୍, ବ୍ରେଡ୍ କ୍ଷୀର। ଏବେ ତ ସେ ଅଣ୍ଡା ଆଉ ଅଣ୍ଡା ସିଝା ଗୋଟେ ଗୋଟେ ଖାଉଛି। ଏବେ ବିସ୍କିଟ୍ କ୍ଷୀର ବି ଖାଉଛି। ହଉ, ବାପା ମାମାଙ୍କୁ କହିବା ଲଲିପପ୍ ଆଣିବେ। ବିସ୍କିଟ୍ କ୍ଷୀର ଖାଉଛି। ତ ଏବେ ତାର ସନ୍ଧ୍ୟାବେଳେ ଶୋଇକିନା ଉଠିଲା ପରେ ଜୁସ୍ ପିଏ। ଏସବୁ କିଛି ନା କିଛି ଗୋଟେ ଯାହା ବି ହେଇଥାଏ ତ ସେ ଖାଏ। ତ ତାର ଖାଇବାଟା ହେଇଗଲା। ତ ଏବେ ଆମେ ଯିବା ଖାଇବା। କୋକୋ, ଚାଲ। ହଁ, ଦିଦି ଫୁଆ ବି ଲଗେଇବି ଆଉ ସବୁ ଫୁଆ ଲଗେଇବି, ତମେ ଯାହା କହିବ ଲଗା ହବ। ସୋଫା ଉପରକୁ ଯାଅନି, ଆସ ଖାଅ ହେଲା। ସେ ଖାଇବାକୁ ଟିକେ ଯାଇକିନା ସୋଫା ଉପରେ ପଟେଇବ। ଠିକ ଅଛି। କୋକୋ ଯଦି ଆସିବନି ନା ନା, ଦିଦି ଫୁଆ ଲଗେଇବନି। ତମ ଚେୟାର ଥୁଆ ହେଲା, ଆସିକିନା ଜଲ୍ଦି ବସ। 2 ମିନିଟ୍ସରେ ବସ। ଖାଇ ଚେୟାର ଆସିଯାଇଛି, ଭୁ ଆଣି ଦେଇ ଦେଇଛନ୍ତି। ତ ତାର ପାଣି, ତାର ଖାଇବା ସବୁ ଏଇଖିନା ଖୁଆଇଦେବି ଯାଉଛି ତାକୁ। ଆସ। ସେଇଟା ହିଁ ଖାଇ ଚେୟାର। କୋଉଟା ଖାଇ ଚେୟାର ତାହେଲେ? କୋକୋ, ଠିକ ସେ ବସ, ନହେଲେ ଦିଦି ଫୁଆ ହେଇ ଲାଗିଲା। ତାର ଫୁଆ ଲାଗିଲା। ଦିଅ, ମୁଁ କରିଦଉଛି। ଠିକ ଅଛି, କର। ହବନି, ନାନା କରିଦବ। ବସ।
ଠିକ୍ ଅଛି। ପ୍ୟାଣ୍ଟ ତାର ଖସି ଯାଉଛି ଥୁକୁଲି। ତ ଥୁକୁଲି ଏବେ ବସିଲା, ଖାଇବ ସେ। କୋକୋ, ତମ ଖାଇବା କେମିତି ଲାଗୁଛି? ୟମି ଲାଗୁଛି। ଓକେ, ଠିକ୍ ଅଛି। କୋକୋ ଏବେ ଖାଇସାରିଛି, ତ ମୁଁ ଆସିଲି ମୋ ଖାଇବା ଟିକେ ନେବା ପାଇଁ। ତ ମୁଁ ମୁସଲି ଖାଉଛି, ବେଶୀ ନେବିନି, ଅଳ୍ପ ହିଁ ନେବି। ତ ମୁଁ ଏଇଠି ଖୋଜୁଛି, କିସମିସ୍ ହେରିକା ବହୁତ ପଡ଼ିଥାଏ ନା ଏଥିରେ, ଡ୍ରାଏ ଫ୍ରୁଟ୍ ବଗେରା ଏସବୁ ଥାଏ ନା ତ ଅଧିକ, ତ ସେଥିପାଇଁ ମୋତେ କିସମିସଟା ବହୁତ ଭଲ ଲାଗେ। ହେଇଗଲା ଏତିକି ହିଁ, ସେତିକି ହିଁ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ। କୋକୋର ଏଠି ଖାଇବା ବସିଛି, ତ ମୁଁ ମୋ ଖାଇବାଟା ନେଇକିନା ଯାଉଛି, ଖାଇବି। କ'ଣ? ହଁ। ତାପରେ I. ଆଚ୍ଛା, I. କ'ଣ? ଜେ। ଜେ, ତାପରେ କ'ଣ?
C D E F G H.
I, J, ତାପରେ କ'ଣ? ହଁ, ତାପରେ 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 ଏମ୍ ପରେ ୟେସ୍, ତାପରେ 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 ଟି, ତାପରେ ୟୁ। ଏ ବାଲି ରହୁଛି ନା କ'ଣ, ତ ସେ ଜଲ୍ଦି ଜଲ୍ଦି ଲେଖି ହେଉନି, ଗାରେଇ ହେଲା ଭଳିଆ ହେଉଛି। ୟୁ, ହଁ, ତାପରେ କ'ଣ? ଭି। ଆଚ୍ଛା, ଭି, ତାପରେ ଡବ୍ଲୁ। ଆଚ୍ଛା, ତାପରେ ଏକ୍ସ, ତାପରେ ୱାଇ, ତାପରେ ଜେଡ୍। ଆଚ୍ଛା, କୋକୋ କହିବ ଏବେ। ଇଏ Hi fi, hi fi, hi fi. ଏଥରକ କୋକୋ ଡାକିବ ନା, ପୋଛିବିନି। ଏଇଟା କହିବ କୋକୋ କ'ଣ? କୋକୋ, ଏଇଟା କ'ଣ? କ'ଣ ଏଇଟା? ଏ ଫର୍ ଏଇଟା, ବି ଫର୍ କ'ଣ? କ'ଣ? ବଲ୍। ଆଚ୍ଛା, C for, D for, E for, F for, G for, H for, I for. ଏଇଟା କ'ଣ? J for juice. ଆଚ୍ଛା, K for kite, L for M for. Order କରିଦେଇଥିଲେ ବେଲୁନ। ଆଚ୍ଛା, ତ ଅର୍ଡ଼ର କରିଦେଇଥିଲେ, ବିରିୟାନୀ ଅର୍ଡ଼ର କରିଦେଇଥିଲେ, ତ ବିରିୟାନୀ ଦ୍ୱିପହରେ ଖିଆ ହେଲା। ତ ନିଦରୁ ଉଠିକିନା ମୁଁ ପୁରା ଶୋଇଥିଲି ଧୁମ୍, ତ ନନା ଡାକିଲେ, ତ ଯାଇକିନା ଉଠିକିନା ଖାଇକିନା ପୁଣି ଯାଇ ଶୋଇପଡ଼ିଲି। ତ ଏବେ କୋକୋ ତାର ଉଠିକିନା ଜୁସ୍ ପିଇ ଖାଇ। ତମେ କୋକୋ ଆଜି କ'ଣ ଖାଇଛ? ଓଇ ବାବି ବେଲୁନ ଖାଉଛି? କାଇଁ, ବାବି ତ ବେଲୁନ ଖାଉନି କାଇଁ?
ଏଇଟା ବାବିର ଦାନ୍ତ, ଟିଥ୍।
ఇంకా సతీష్ గారు
ଏଇଟା ବେଲୁନ ନୁହଁ, ବାବିର ଟିଥ୍, ବାବି ଟିଥ୍।
మీతోనే ఈ రోజు వెళ్ళారు కదా, ఏం ఎక్స్పీరియన్స్ షేర్ చేశారు?
ତ ଉଠିକିନା ଖାଇ, କୋକୋ ଖାଇ ପିଇ ଉଠିକିନା ଏଇଖିନା ତାର ଖେଳୁଛି। ସନ୍ଧ୍ୟାବେଳେ କୋକୋ, ତମେ ସନ୍ଧ୍ୟାବେଳେ କ'ଣ ଖାଇଛ? ମିଛେଇ, ରୁଟି କ୍ଷୀର ନୁହଁ, ତମେ ଖାଇଛ ସିମେଇ।
యాక్చువల్లీ ఏంటి అక్క?
ସିମେଇ, ୟେସ୍, ସିମେଇ, ସିମେଇ ଆଉ ମିଲ୍କ।
నేను ఇప్పుడు దుర్గా ఇప్పుడు బిజినెస్ స్టార్ట్ చేశారు.
ୟେସ୍।
3 మంత్స్.
ତ ସେ ଦେଖୁନ ଦେଖୁନ, ସେ ସୋଫାର ତକିଆ ଫୋପାଡ଼ିଲା ଉପରକୁ। ତ ସେ ଖାଇକିନା ତାର ଏଠି ବସି, ତ କୋକୋ ତାର ଖେଳି ଖେଳିକିନା ଥକିକିନା ବସିଛି, କୁଆ ଦେଖୁଛି। ତ ମୁଁ ଯାଉଛି ତାକୁ ଟିକେ ଦେବି ଭାତ, ମାନେ ବିରିୟାନୀ ଆଉ ଟିକେ ଚିକେନ୍। ତାର ତ ଚିକେନ୍ ପ୍ରିୟ ପୁରା। ଭାତ ଏଇଥିପାଇଁ ଟିକେ ଦେବି ଯେ ଖାଇବା ଶିଖିବ, ଖାଉଛି, ଖାଇବା ଶିଖୁଛି ସେ, ତ ଖାଇବା ଶିଖିବ, ସେଥିପାଇଁ ତାକୁ ଭାତ ଦିଆଯାଉଛି। ନହେଲେ ଭାତ ମୋଷ୍ଟଲି ସେ ରାତିରେ ଖାଏନି, ସେ ଗୋଟେ ଟାଇମ୍ ହିଁ ଖାଏ। ତ ତାକୁ ଭାତ ଆଉ ଟିକେ ଚିକେନ୍, ବାସ୍ ଏତିକି ହିଁ ଆମେ ଖାଇଥିଲୁ। ବହୁତ ଭଲ ହେଇଥିଲା। ଦେଖେଇ ଦେଉଛି। ତା ପାଇଁ ଚିକେନ୍ ଆଉ ଟିକେ ବିରିୟାନୀ, ମାନେ ଭାତ ତ ନେଇଯାଉଛି ତା ପାଇଁ ଟିକେ ଭାତ ଆଉ ଚିକେନ୍। କୋକୋ, ଦେଖ ନାନା କ'ଣ ଆଣିଛି ତମ ପାଇଁ। କନ ଏଇଟା ତଳକୁ ଅଛି, ସେଇଠି ବସି ଖାଆନ୍ତିନି ବା, ସେଇଠି ବସି ଖାଆନ୍ତିନି। ଆସ। ତମେ ଖେଳନା ସବୁ ବେଙ୍ଗଳା କରି ଫୋପାଡ଼ି ଦେଇଥିଲ, ସେଇଟା ଗୁଡାକ ମାମା ରଖୁଛି। ଧୀରେ ଓହ୍ଲାଅ। ହଁ, ଯାଅ, ଏଇଠି ବସ। ହଁ, ବସ। କେମିତି ଖାଇବ? I I କରି ଖାଇବ। ଆଚ୍ଛା, ଦେଖେଇଲ, କଣ୍ଟା ଫଣ୍ଟା ନାହିଁ ତ? ଏଇଠି ଗୋଟାଏ କଣ୍ଟା ଅଛି ନା, ଆଉ କୋଉଠି କଣ୍ଟା ନାହିଁ। ହେଲା, ସବୁ ଠିକ ଅଛି। କୋକୋ ଖାଇ ଏବେ। ଓକେ କୋକୋ, ତମେ କ'ଣ ଖାଉଛ? ଚିକି ଆଉ କ'ଣ? ଚିକି ଆଉ ଭାତ। କେମିତି ଖାଇବ ଦିଦି? କେମିତି ଖାଇବ? କେମିତି ଖାଇବ? I I କରି ଖାଇବ? ଆଁ, ଆଚ୍ଛା, ସେ I I କରି ଖାଇବ। ତ ତାର ବସିଗଲା ଚିକି ଆଉ ଭାତ। କୋକୋ ଧୋଲି ଖାଇବାକୁ ବସିଲା। ଭାଉଜ ସେ ସବୁ ଖେଳନା ଗଦା କରିଦେଇଥିଲା ସବୁ, ସେ ଖେଳନା ଗୁଡ଼ାକ ଭାଉଜ ସବୁ ରଖାରଖି କରୁଛନ୍ତି। ତ ମୁଁ ତାର କ୍ଷୀରଟା ବସିଥିଲା, ତ କ୍ଷୀରଟା ମୁଁ ବନ୍ଦ କରିଦିଏ। ଏଇ ମୋତେ କ୍ଷୀର ବନ୍ଦ କରିବାକୁ ଆସିଥିଲି। ରୁଟି ହେଇସାରିଛି ତାର, ତ କ୍ଷୀର ଇଏରିକା ବନ୍ଦ ହେଇଗଲା, ସଇଲା। ସେ ବସି ଖାଉଛି ଏବେ, ସେ ଖାଇବ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ମୁଁ ରାତି ଖାଇବା ଆମର ସରିଯାଇଛି, ତ ମୁଁ ଖାଲି ଖାଇଛି, ନନା ଭାଉଜ କେହି ଖାଇନାହାନ୍ତି। ତ ମୁଁ ଟିକେ କେକ୍ ନେଇକିନା ଆସିଛି, ଯେଉଁଟାକି ଭାଉଜ ନନା କାଟିଥିଲେ, ଭାଉଜ ନେଇ ତ କାଟିଥିଲେ, ସେଇଟା ମୁଁ ଖାଉଛି ଏବେ। ଟିକେ ମିଠା ଖାଇବାକୁ ମନ ହେଲା, ଟିକେ କେକ୍ ଖାଇବାକୁ ମନ ହେଲା, ତ ସେଥିପାଇଁ ଆଣିଛି ଖାଇବା ପାଇଁ। ମୁଁ ଟିକେ ଫ୍ରେଶ୍ ହେଇଯାଇଛି, ଏଠି ବହୁତ ଶୀତ ପଡ଼ୁଛି, ତ ମୁହଁ ଶୁଖିଯାଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। Bye, good night.